ବୃଦ୍ଧ ବୃଦ୍ଧାଙ୍କ ଇଚ୍ଛା ଥାଏ ଟିକେ ଶ୍ରୀମନ୍ଦିର ବୁଲିବାକୁ, କିନ୍ତୁ ବୟସର ଅପରାହ୍ନରେ ନିଜେ ପୁରୀ ଯିବା ସମ୍ଭବ ହୋଇନଥାଏ। ତେଣୁ କିଛି ସ୍ୱେଚ୍ଛାସେବୀ ଯୁବକମାନେ ଏହି ବୃଦ୍ଧ ବୃଦ୍ଧାଙ୍କୁ ଧରି ବାହାରିଥିଲେ ଶ୍ରୀମନ୍ଦିର, ଆଉ ଶେଷରେ କାଳିଆ ଦର୍ଶନ କରିଥିଲେ ସମସ୍ତେ। ବିଗତ 9 ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଫେବୃଆରୀ 3 ତାରିଖ ଶନିବାର ଦିନ ମଙ୍ଗଦେଇପୁର ଓ ଖେଣ୍ଟାଳ ଗାଁର କିଛି ଉତ୍ସାହୀ ଯୁବକଙ୍କ ଉଦ୍ୟମରେ 5ଟି ଗ୍ରାମ ପଞ୍ଚାୟତର 9ଟି ଗାଁରୁ 80ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ ଶ୍ରୀମନ୍ଦିର ପରିଦର୍ଶନ ପାଇଁ ନିଆଯାଇଛି। ଯେଉଁମାନେ ଜଗନ୍ନାଥ ଦର୍ଶନ କରିବାରୁ ବଞ୍ଚିତ ଥିଲେ, ସେହି ବରିଷ୍ଠ ବ୍ୟକ୍ତିମାନଙ୍କୁ ନେଇ ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ଦର୍ଶନ ପାଇଁ ନିଆଯାଇଥିବା ଦେଖିବାକୁ ମିଳିଛି। ଏହି ଯାତ୍ରା ମଙ୍ଗଦେଇପୁର ଗାଁର ମା ବୁଢ଼ୀ ଜାଗୁଳାଇ ପୀଠରୁ ଆରମ୍ଭ ହୋଇଥିଲା। ପ୍ରଥମେ ଏକ ବସ୍ ଠିକ୍ କରାଯାଇଥିଲା। ପରେ ସମସ୍ତ ବରିଷ୍ଠ ନାଗରିକ ଓ 23 ଜଣ ସ୍ୱେଚ୍ଛାସେବୀମାନେ ଯାତ୍ରା ଆରମ୍ଭ କରିଥିଲେ। କେଶୁରା ଗାଁ ଭୁବନେଶ୍ୱର ଦେବୀ ମନ୍ଦିରଠାରେ ପ୍ରସାଦ ସେବନ କରିଥିଲେ ସମସ୍ତ ଯାତ୍ରୀ। ପରେ ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିବା ପରେ ପ୍ରଥମେ ମହୋଦଧି କୂଳରେ ମହା ଆନନ୍ଦରେ ସମସ୍ତେ ଭ୍ରମଣ କରିଥିଲେ। ଏହାପରେ ଶ୍ରୀମନ୍ଦିରରେ ପ୍ରବେଶ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସ୍ୱେଚ୍ଛାସେବୀମାନଙ୍କ ସହାୟତାରେ ମହା ଆନନ୍ଦରେ ଦର୍ଶନ କରାଇଥିଲେ। ବଡ଼ଦାଣ୍ଡରେ କିଛି ସମୟ ରହିବା ପରେ ସମସ୍ତେ ଖୁସିରେ ଘରକୁ ଫେରିଥିଲେ। ସମସ୍ତ ବରିଷ୍ଠ ନାଗରିକମାନଙ୍କ ଯୋଗଦାନ ସହିତ 23 ଜଣ ସ୍ୱେଚ୍ଛାସେବୀଙ୍କ ସାହାଯ୍ୟରେ ଏପରି ଏକ ଭିନ୍ନ କାର୍ଯ୍ୟକ୍ରମ ସଫଳତାର ସହ ଶେଷ ହୋଇପାରିଛି। ସମୁଦ୍ର ବେଳାଭୂମି ଓ ପୁରୀ ବଡ଼ଦାଣ୍ଡରେ ବରିଷ୍ଠ ନାଗରିକମାନଙ୍କ ଉପସ୍ଥିତି ତଥା ଏକ ସଙ୍ଗରେ ଶୃଙ୍ଖଳାର ସହ ଚାଲିକରି ଯିବା ଅତ୍ୟନ୍ତ ମନମୁଗ୍ଧକର ଥିଲା। ଏହି କାର୍ଯ୍ୟକ୍ରମରେ ସ୍ୱଚ୍ଛ ଭାରତ ଅଭିଯାନକୁ ଗୁରୁତ୍ୱ ଦିଆଯାଇ ସବୁ କାର୍ଯ୍ୟରେ ପରିଷ୍କାର ଓ ପରିଚ୍ଛନ୍ନତାକୁ ସ୍ୱେଚ୍ଛାସେବୀମାନେ ପାଳନ କରିଥିଲେ। ଜରୁରୀ ସ୍ୱାସ୍ଥ୍ୟ ସେବାକୁ ଦୃଷ୍ଟିରେ ରଖି ଜଣେ ପ୍ରଶିକ୍ଷଣପ୍ରାପ୍ତ ଫାର୍ମାସିଷ୍ଟ ଆବଶ୍ୟକ ଔଷଧ ସହିତ ଏହି ଯାତ୍ରାରେ ସ୍ୱେଚ୍ଛାସେବୀ ଭାବରେ ସେବା ପ୍ରଦାନ କରିଥିଲେ। ସୂଚନା ଅନୁସାରେ ଏହି କାର୍ଯ୍ୟକ୍ରମ ଗତ 9 ବର୍ଷ ଧରି ହେଉଛି। ବରିଷ୍ଠ ନାଗରିକମାନଙ୍କୁ ନେଇ ସ୍ଥାନୀୟ ଅଞ୍ଚଳର କିଛି ଉତ୍ସାହୀ ଯୁବକ ଶ୍ରୀମନ୍ଦିରରେ ପହଞ୍ଚାଇଥିଲେ। ଏହି ଯାତ୍ରାରେ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ମିଳିଥିଲା। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.